ମାଲଗାଡ଼ି ଲାଇନଚ୍ୟୁତ ଯୋଗୁଁ ଏବେ ବି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନି ଭୁବନେଶ୍ୱର ଷ୍ଟେସନରେ ରେଳ ଚଳାଚଳ। ଉଭୟ ପଟୁ 6ଟି ଟ୍ରେନ୍ ବାତିଲ କଲା ପୂର୍ବତଟ ରେଲୱେ। ଭୁବନେଶ୍ୱର ହାୱଡ଼ା, ଭୁବନେଶ୍ୱର ବଲାଙ୍ଗୀର ଓ ପୁରୀ ପାରାଦୀପ ଟ୍ରେନ୍ ବାତିଲ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାମ। ଉଦଳା ନିକଟ ରାଇଡିହି ଗାଁରେ ଅଘଟଣ। ପ୍ରବଳ ବର୍ଷାରେ ବତୁରି ଯାଇଥିବା ଘରର କାନ୍ଥ ପଡ଼ି ଭାଇ ଭଉଣୀ ମୃତ। ରାତିରେ ଖାଇସାରି ମା କୂଳରେ ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ। ମୃତ ଭଉଣୀର ବୟସ 10 ଓ ଭାଇର ବୟସ 6 ବର୍ଷ। ସାରା ଗାଁରେ ଶୋକର ଛାୟା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜିଠୁ ପୁଣି ବର୍ଷା। ଉତ୍ତର ଓଡ଼ିଶାର 15 ଓ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲା ସହ 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ସୁବର୍ଣ୍ଣରେଖାରେ ଖସୁଛି ପାଣି, ତଥାପି ଉବୁଟୁବୁ ବାଲେଶ୍ୱର ଜିଲ୍ଲାର 6ଟି ବ୍ଲକର ଶତାଧିକ ଗାଁ। ଜଳେଶ୍ୱର, ବସ୍ତା, ବାଲିଆପାଳ ଓ ଭୋଗରାଇରେ ସ୍ଥିତି ସଙ୍ଗୀନ। ଅନେକ ଗାଁରେ ଏବେ ବି ସୁଅ କାଟି ଚାଲିଛି 4ରୁ 5 ଫୁଟ ଉଚ୍ଚର ବନ୍ୟା ପାଣି। ଆଶ୍ରୟସ୍ଥଳୀରେ ଅଛନ୍ତି ପ୍ରାୟ 40,000ରୁ ଅଧିକ ଲୋକ। ଉପକୂଳ ଓଡ଼ିଶାବାସୀଙ୍କୁ ଘାଇଲା କରିଛି ମହାନଦୀ ଓ ଶାଖା ନଦୀର ବନ୍ୟା। ପୁରୀ ଜିଲ୍ଲା କଣାସ ବ୍ଲକରେ ଏବେ ବି ଅକଥନୀୟ ଜଳଯନ୍ତ୍ରଣା ଭୋଗୁଛନ୍ତି ବିପନ୍ନ। ସପ୍ତାହେ ହେଲାଣି ପାଣି ଘେରରେ ଅଛି 14 ପଞ୍ଚାୟତର 63 ଗାଁ। ରାସନ ସହ ଅନ୍ୟାନ୍ୟ ସାମଗ୍ରୀ ନ ପାଇ ଲୋକେ ହନ୍ତସନ୍ତ। ଲଗାଣ ବର୍ଷା ଓ ବନ୍ୟା ସ୍ଥିତି ପରେ କ୍ୟାପିଟାଲ ହସ୍ପିଟାଲରେ ରୋଗୀ ହାଉଯାଉ। ବେଡ୍ ତୁଳନାରେ ରୋଗୀଙ୍କ ସଂଖ୍ୟାରେ 40% ବୃଦ୍ଧି। ଚିକିତ୍ସା ପାଇଁ ଅଧିକ ମାତ୍ରାରେ ଆସୁଛନ୍ତି ସାପ କାମୁଡ଼ା, ଜ୍ୱର ଓ ଝାଡ଼ାବାନ୍ତି ଭଳି ରୋଗୀ। ପଞ୍ଜୀକରଣ ପାଇଁ କାଉଣ୍ଟରରେ ଲାଗୁଛି ଅସମ୍ଭବ ଭିଡ଼। କୋରାପୁଟ ବ୍ଲକ ମସ୍ତିପୁଟ ଗାଁରେ ଥମିବାର ନାଁ ନେଉନି ଝାଡ଼ାବାନ୍ତି। 18ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ସୂଚନା। ଡାକ୍ତରୀ ଟିମ୍ ପହଞ୍ଚି ଚଳାଇଛି ସ୍ୱାସ୍ଥ୍ୟ ପରୀକ୍ଷା। ସିଡିଏମ୍ଓ କହିଲେ, ସ୍ଥିତି ଉପରେ ରଖିଛୁ ନଜର। ପରିମଳ ଓ ବିଶୁଦ୍ଧ ପିଇବା ପାଣି ଉପରେ ଦିଆଯାଉଛି ସର୍ବାଧିକ ଗୁରୁତ୍ୱ। ଏବଂ ଜିମ୍ବାୱେ ବିପକ୍ଷ ୱାନ୍ଡେ ସିରିଜ୍ରେ ଭାରତର କ୍ଲିନ୍ ସୁଇପ୍। ତୃତୀୟ ଦିନିକିଆରେ ଜିମ୍ବାୱେକୁ 13 ରନ୍ରେ ହରାଇ 3-0ରେ ସିରିଜ୍ କବ୍ଜା। ଶେଷ ମ୍ୟାଚ୍ରେ 290 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଜିମ୍ବାୱେ 276 ରନ୍ରେ ହୋଇଥିଲା ଅଲ୍ ଆଉଟ୍।